ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବାଲିସାହି ଗ୍ରାମର ପ୍ରଫୁଲ୍ଲ କୁମାର ସାହୁଙ୍କର ଗୁରୁବାର ଦିନ ଅକାଳ ବିୟୋଗ ଘଟିଛି। ସେ ଆଜକୁ ଦୀର୍ଘ ବର୍ଷ ହେଲା ଗଣିଆ ବଜାର ଉପରେ ପାନ ଦୋକାନ କରି ପରିବାରର ଭରଣ ପୋଷଣ କରୁଥିଲେ। ଖବର ନେବାରୁ ଜଣାଗଲା ଯେ ପ୍ରଫୁଲ୍ଲ କୁମାର ସାହୁ ଗାଧୋଇବା ସମୟରେ ତଳେ ଖସି ପଡ଼ିଥିଲେ। ପଡ଼ିଯିବାର ଦେଖି ସ୍ଥାନୀୟ ଲୋକେ ଗଣିଆ ମେଡିକାଲକୁ ତାଙ୍କୁ ନେଇଥିଲେ। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମୃତ୍ୟୁରେ ବଜାର କମିଟି ପକ୍ଷରୁ ଶୁକ୍ରବାର ଦିନ ସକାଳ 8 ଘଟିକା ସମୟରେ ବଜାରରେ ଶୋକସଭା କରିବା ସହିତ ବଜାର ବନ୍ଦ ରହିବାକୁ ନିଷ୍ପତ୍ତି ନିଆଯାଇଥିଲା। ସକାଳ 8ଟାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ବଜାର ବନ୍ଦ କରାଯାଇଛି। ଏହି ଶୋକସଭାରେ ବଜାର ସଭାପତି ଶ୍ରୀ ଧନେଶ୍ୱର ଲେଙ୍କା, ଉପସଭାପତି କୁଳମଣି ସାହୁ, ସମ୍ପାଦକ ପ୍ରଭାତ କୁମାର ଦାସ, ଜଗନ୍ନାଥ ଦାସ, ବ୍ରଜକିଶୋର ସାହୁ, ଚିତ୍ତରଞ୍ଜନ ସାହୁ, ପ୍ରଦୀପ କୁମାର ମହାପାତ୍ରଙ୍କ ସମେତ 100ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡିଆ।